ଅସହାୟ ବୁଲା କୁକୁରକୁ ସହାୟତା ହେଲେ ପଶୁପ୍ରେମୀ ଅର୍ଣ୍ଣଭ୍। ଫାଷ୍ଟଗେଟ୍ ନିକଟସ୍ଥ ଅଟୋ ନଗରଠାରେ ଏକ ବୁଲା କୁକୁରର ଅଣ୍ଟାରେ ଲମ୍ବା ଲୁହା ତାର ଗୁଡାଇ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ସୂଚନା ମିଳିଥିଲା। ଖବର ପାଇ ଗଞ୍ଜାମ କେନାଇନ୍ ଟିମ୍ର ସଭାପତି ତଥା ପଶୁପ୍ରେମୀ ଅର୍ଣ୍ଣଭ୍ ସାହୁ ଓ ପଶୁପ୍ରେମୀ ତଥା ଏସ୍.ପି.ସି.ଏ ସଦସ୍ୟ ଲଲାଟେନ୍ଦୁ ଚୌଧୁରୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ତାର ଲାଗିଥିବା କୁକୁରଟିକୁ ଉଦ୍ଧାର କରିବା ସହ କୁକୁର ଦେହରେ ଲାଗିଥିବା ତାରଟିକୁ କାଢ଼ିବାରେ ସକ୍ଷମ ହୋଇଥିଲେ। ତାରଟି ବାହାରିବା ପରେ କୁକୁରଟି ଅସୁସ୍ଥ ଅନୁଭବ କରିବା ସହ ସେଠାରୁ ଦୌଡ଼ି ପଳାଇଥିଲା। ନିଃସହାୟ କୁକୁରଟିର ଜୀବନ ବଞ୍ଚାଇଥିବାରୁ ଅଞ୍ଚଳବାସୀ ସାହୁ ଓ ଚୌଧୁରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ରହ୍ମପୁରରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ଵିଏମସି ଟିଭି ଓଡ଼ିଆ।